କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଜାରି ରହିଛି ଆଶା ଆଶଙ୍କା। ପାଖାପାଖି 20 ଦିନ ଧରି ତାଙ୍କୁ ସର୍ବସାଧାରଣ ସ୍ଥାନରେ ଦେଖିବାକୁ ମିଳିନାହିଁ। ଏହାରି ଭିତରେ ଡେଲି ମେଲ୍ ଓ ଦି ସନ୍ର ରିପୋର୍ଟ ଅନୁସାରେ ଉତ୍ତର କୋରିଆ ଓ କିମ୍ ଜଙ୍ଗ ଉନ୍ଙ୍କ ଉପରେ ନଜର ରଖିବାକୁ ଆମେରିକା 5ଟି ଗୁଇନ୍ଦା ବିମାନ ପଠାଇଛି। ଆମେରିକା ଏହି ବିମାନ ପଠାଇବା ନେଇ ପ୍ରଥମେ ଦକ୍ଷିଣ କୋରିଆ ଗଣମାଧ୍ୟମ ଚୋସୁନ୍ ଇଲବୋରେ ଖବର ପ୍ରକାଶ ପାଇଥିଲା।
ଏପ୍ରିଲ 11 ତାରିଖ ପରେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କୁ ଆଉ ସର୍ବସାଧାରଣ ସ୍ଥାନରେ ଦେଖିବାକୁ ମିଳିନାହିଁ। 11 ତାରିଖରେ ଏକ ଦଳୀୟ ବୈଠକରେ ତାଙ୍କୁ ଶେଷ ଥର ପାଇଁ ଦେଖିବାକୁ ମିଳିଥିଲା। ଏପରିକି କିମ୍ ଜଙ୍ଗ ଉନ୍ କେଉଁଠି ଅଛନ୍ତି ସେ ନେଇ ଉତ୍ତର କୋରିଆର ଗଣମାଧ୍ୟମରେ ମଧ୍ୟ କୌଣସି ରିପୋର୍ଟ ମଧ୍ୟ ପ୍ରକାଶ ପାଇନାହିଁ।
ଦକ୍ଷିଣ କୋରିଆ ଗଣମାଧ୍ୟମ ଚୋସୁନ୍ ଇଲବୋର ରିପୋର୍ଟ ଅନୁଯାୟୀ କିମ୍ ଜଙ୍ଗ ଉନ୍ଙ୍କ ଉପରେ ଆମେରିକା ଓ ଦକ୍ଷିଣ କୋରିଆ ନଜର ରଖୁଛନ୍ତି। ଆମେରିକା 5ଟି ଗୁଇନ୍ଦା ବିମାନ ପଠାଇଛି। ସ୍ୱତନ୍ତ୍ର ଭାବରେ କିମ୍ ଜଙ୍ଗ ଉନ୍ଙ୍କ ସମ୍ପର୍କରେ ତଥ୍ୟ ହାସଲ କରିବା ପାଇଁ ଏହି ଗୁଇନ୍ଦା ବିମାନ ପଠାଯାଇଥିବା ଦକ୍ଷିଣ କୋରିଆର ଗୁଇନ୍ଦା ଅଧିକାରୀ ମଧ୍ୟ ସ୍ପଷ୍ଟ କରିଛନ୍ତି।
କିମ୍ ଜଙ୍ଗ ଉନ୍ଙ୍କ ସମ୍ପର୍କରେ ହେଉଥିବା ଗୁଜବକୁ ଖଣ୍ଡନ କରୁଛି ଦକ୍ଷିଣ କୋରିଆ। କରୋନା ଭୂତାଣୁ ସଂକ୍ରମଣ ପାଇଁ କିମ୍ ଜଙ୍ଗ ଉନ୍ କୌଣସି ଏକ ଲୁକାୟିତ ସ୍ଥାନରେ ଥାଇପାରନ୍ତି ବୋଲି ଦକ୍ଷିଣ କୋରିଆ କହିଛି। ପୂର୍ବରୁ ମଧ୍ୟ କିମ୍ ଜଙ୍ଗ ଉନ୍ ଜୀବିତ ଓ ସୁସ୍ଥ ଥିବା ନେଇ ଦକ୍ଷିଣ କୋରିଆ ପକ୍ଷରୁ କୁହାଯାଇଥିଲା।
ଅପରପକ୍ଷରେ ପ୍ରାୟ 4 ଦଶକ ପରେ ପୁଣି ଚର୍ଚ୍ଚାକୁ ଫେରିଛନ୍ତି କିମ୍ ଜଙ୍ଗ ଉନ୍ଙ୍କ ସମ୍ପର୍କୀୟ ଦାଦା କିମ୍ ପୋଙ୍ଗ ଇଲ୍। ଉତ୍ତର କୋରିଆର ରାଷ୍ଟ୍ରଦୂତ ଦାୟିତ୍ୱ ନେଇ 40 ବର୍ଷ ହେଲା ହଙ୍ଗେରୀ, ବୁଲଗେରିଆ, ଫିନଲାଣ୍ଡ, ପୋଲାଣ୍ଡ ଓ ଚେକ୍ ରିପବ୍ଲିକରେ ରହିଛନ୍ତି କିମ୍ ପୋଙ୍ଗ ଇଲ୍। ଏବେ କିମ୍ ଜଙ୍ଗ ଉନ୍ଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳୁନଥିବା ବେଳେ ତାଙ୍କ ଉତ୍ତରାଧିକାରୀ ଭାବେ ତାଙ୍କ ଭଉଣୀଙ୍କ ନାଁ ଚର୍ଚ୍ଚାକୁ ଆସିଥିବା ବେଳେ ଏବେ ପୁଣି କିମ୍ ପୋଙ୍ଗ ଇଲ୍ଙ୍କ ନାଁ ବି ସାମ୍ନାକୁ ଆସିଛି। Bureau report, Kanak news.